ଏଲଇଡି ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ଏଠି ବିଜେପି 16ଟି ଆସନ ଏଠି ଜିତିଛି। ବଡ଼ ସଫଳତା, ଐତିହାସିକ ସଫଳତା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ। 187 ଆସନରେ ଏଠି ଆଗୁଆ ରହିଛି ଏବଂ 16 ଆସନରେ ବିଜେପି ବିଜୟ ହାସଲ କରିସାରିଛି। ମୋଟ 203ଟି ଆସନ ଏବଂ ଇଏ ବଡ଼ ସଫଳତା, ସୁନାମି, ବିଜୟର ସୁନାମି ପଶ୍ଚିମବଙ୍ଗରେ ବିଜେପିର। ଏବଂ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଏଆଇଟିସି ଏଠି 6ଟି ଆସନରେ ବିଜୟ ହାସଲ କରିଛି। 78, 78 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ମୋଟ 84 ଆସନ ଏଠି ରହୁଛି ଟିଏମସି ପାଖରେ। ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଏବଂ ଯଦି ଆମେ ଦେଖିବା ଆମ୍ ଜନତା ଉନ୍ନୟନ ପାର୍ଟି ଏଜେୟୁପି ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କଂଗ୍ରେସକୁ ଦୁଇଟି ଆସନ, ଏଜେୟୁପିକୁ ଦୁଇଟି ଆସନ ଏବଂ ସିପିଆଇଏମ୍କୁ ଗୋଟିଏ ଆସନ ଏବଂ ଏଆଇଏସ୍ଏଫ୍କୁ ଗୋଟିଏ ଆସନ। ତେଣୁ ଏଇ ଚାରିଟି ଦଳ ଆମେ କହିପାରିବା ଯେ ବିଶେଷ କିଛି ଏମାନଙ୍କର ଏଇ ନିର୍ବାଚନରେ ତ କୌଣସି ଭୂମିକା ନାହିଁ, କାରଣ ମୁଖ୍ୟ ପ୍ରତିଦ୍ୱନ୍ଦିତା ଏଠି ବିଜେପି ସହିତ ତୃଣମୂଳ କଂଗ୍ରେସର। ଏବଂ ଦେଖିବା ଆମେ କିଭଳି ଭାବରେ ପୁରା ଏଠି ପଶ୍ଚିମବଙ୍ଗ, ଏଇ ଚିତ୍ର ଦେଖନ୍ତୁ, ଇଏ ପଶ୍ଚିମବଙ୍ଗର ରାଜ୍ୟର ଚିତ୍ର କିଭଳି ଗେରୁଆ ହୋଇଯାଇଛି। ଏଠି ଉତ୍ତରବଙ୍ଗ କଥା କୁହନ୍ତୁ, ଦକ୍ଷିଣବଙ୍ଗ କଥା କୁହନ୍ତୁ, ଏଠି ସବୁଠି ବିଜେପିର ଦବଦବା। ଏବଂ ଏଇସବୁ ଆସନ ଦେଖନ୍ତୁ ଆପଣ, ଏଠି ତୃଣମୂଳ କଂଗ୍ରେସ ଏହି ଜାଗା ଗୁଡ଼ିକରେ ଜିତିଛି, କିନ୍ତୁ ଏ ପୁରା ଦକ୍ଷିଣ ବଙ୍ଗରେ ଯେଉଁଠି ତୃଣମୂଳ କଂଗ୍ରେସର ଗଡ଼ ଥିଲା ପୂର୍ବରୁ, ସେଠି ପୁରା ଗେରୁଆ ରଙ୍ଗ ହୋଇଯାଇଛି ଏବଂ ଉତ୍ତରବଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରିଛି। ଏବଂ ଏଇସବୁ ଆସନ ଦେଖନ୍ତୁ, ଏଠି ତୃଣମୂଳ କଂଗ୍ରେସ ଆଗୁଆ ରହୁଛି ବା ଅନେକ ସ୍ଥାନରେ ଜିତି ସାରିଛି, କିନ୍ତୁ ଏଇସବୁ ଆସନ ବର୍ତ୍ତମାନ ଟିଏମସି କବ୍ଜାରେ। କିନ୍ତୁ ପୁରା ଚାରିଆଡ଼େ ଗେରୁଆ ରଙ୍ଗ ହୋଇଯାଇଛି ପଶ୍ଚିମବଙ୍ଗରେ। ଏବଂ ଗୋଟିଏ ଏଇ ଭୋଟ ସେୟାର ଯଦି ଆମେ ଦେଖିବା, ଏଇ ଚିତ୍ରଟି ଆପଣ ଦେଖନ୍ତୁ, ଇଏ ପାର୍ଟି ୱାଇଜ୍ ରେଜଲ୍ଟ, ଅର୍ଥାତ୍ ଆସନ କାହାକୁ କେତେ ଯାଇଛି, ସେଇ ହିସାବରେ ଯଦି ଆମେ ଦେଖିବା ବିଜେପି କେତେ ଆସନ ବର୍ତ୍ତମାନ ପାଇଛି ଦେଖନ୍ତୁ, କେତେ ଅଧିକ ଏଇ ପାଇ ଚାର୍ଟରେ ଆମେ ଦେଖାଉଛେ। ଏ ହେଉଛି ବିଜେପିର ଆସନ ସଂଖ୍ୟା। ଆସନ ସଂଖ୍ୟା ବିଜେପିର ବହୁତ ଅଧିକ ଏଠି ଅଛି ଏବଂ ଏତିକି ଆସନ ଯାଉଛି ତୃଣମୂଳ କଂଗ୍ରେସକୁ ଏବଂ ଏଜେୟୁପିକୁ ଏବଂ ସେଥିରେ ସିପିଆଇଏମ୍ ଏବଂ କଂଗ୍ରେସର ମଧ୍ୟ ଖୁବ୍ କମ୍ ଆସନ, ଦୁଇଟି ଗୋଟିଏ ଆସନ। କିନ୍ତୁ ପୁରା ଆସନ ସଂଖ୍ୟା ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିକୁ ଏଠି ଯାଉଛି ଏବଂ ତୃଣମୂଳ କଂଗ୍ରେସକୁ ଯାଉଛି। ସେଭଳି ଭୋଟ ସେୟାରକୁ ଆମେ ଏଠି ଆସିବା। ଏଠି ଭୋଟ ସେୟାର ରହୁଛି, ଏଠି ଆମେ ଦେଖିବା ଯଦି ବିଜେପିର ଭୋଟ ସେୟାର ଏଠି ରହୁଛି 45.43% ଭୋଟ ସେୟାର ରହୁଛି। ସେଭଳି ତୃଣମୂଳ କଂଗ୍ରେସର ଭୋଟ ସେୟାର ରହୁଛି 40.84%। ଏଇ ଭୋଟ ସେୟାର ରହୁଛି ତୃଣମୂଳ କଂଗ୍ରେସର ଇଏ 40.84%, ବିଜେପିର 45.43% ବିଜେପିର ରହୁଛି। ବର୍ତ୍ତମାନ ଅନୁରୋଧ କରିବି, ତାମିଲନାଡୁର କ'ଣ ଚିତ୍ର ରହୁଛି, ଡେଟା ତାକୁ ଦେଖାଇବେ। ଏବଂ ଇଏ ତାମିଲନାଡୁର ଦେଖନ୍ତୁ, ଟିଭିକେ, ତାମିଲଗା ଭେଟ୍ରି କାଜାକମ, ଅର୍ଥାତ୍ ବିଜୟଙ୍କ ଦଳ ଯେତେବେଳେ ଡେବ୍ୟୁ କଲେ ଥାଲାପତି ବିଜୟ ରାଜନୀତିରେ ଏବଂ ନଜର ରହୁଥିଲା ଯେ ପ୍ରକୃତରେ ଇଏ ଲଢ଼େଇ ଡିଏମ୍କେ ଏଆଇଡିଏମ୍କେ ଭିତରେ ହେବ କି ବିଜୟଙ୍କ ଦଳର କ'ଣ ଭୂମିକା ରହିବ, କିନ୍ତୁ ପୁରା ପାସା ପଲଟିଗଲା। ଏଠି ବିଜୟଙ୍କ ଦଳ ବଡ଼ ଦଳ ଭାବରେ ଆସିଲା ଏବଂ ବର୍ତ୍ତମାନ 15ଟି ଆସନ ଜିତି ସାରିଛି ଟିଭିକେ, 94 ଆସନରେ ଆଗୁଆ ରହିଛି। 100ରୁ ଅଧିକ, 109 ଆସନ ବର୍ତ୍ତମାନ ଟିଭିକେ ଆଡ଼କୁ ଯାଉଛି ଏବଂ ଡିଏମ୍କେ 59। ବଡ଼ ଝଟକା ଏଠି ଡିଏମ୍କେକୁ 59, କାରଣ ଅନେକ ଯାହା ଡିଏମ୍କେ ପ୍ରତ୍ୟାବର୍ତ୍ତନ କରିବା କଥା କହୁଥିଲେ ଅନେକ ପୋଲ୍ ସର୍ଭେ, କିନ୍ତୁ ପୁରା ଏଠି ଭୁଲ ପ୍ରମାଣିତ ହୋଇଛି। ଡିଏମ୍କେ ଏଠି 8ଟି ଆସନରେ ଜିତି ସାରିଛି, ଲିଡିଂ ଅର୍ଥାତ୍ ଆଗୁଆ ରହୁଛି 51ଟି ଆସନରେ। 59 ଆସନରେ ବର୍ତ୍ତମାନ ମୋଟ ଆସନ ସଂଖ୍ୟା ରହୁଛି ଡିଏମ୍କେର। ଅଲ୍ ଇଣ୍ଡିଆ ଅନ୍ନା ଦ୍ରାବିଡ଼ ମୁନେତ୍ର କାଜାକମ ଅର୍ଥାତ୍ ଏଆଇଏଡିଏମ୍କେ ଆସନ ଦେଖିବା, ଏଠି 2 ଆସନ ଜିତିଛି, ଲିଡିଂ 43 ଏବଂ ଟୋଟାଲ ଏଠି 45। ଇଏ ମ୍ୟାପ୍ ଦେଖନ୍ତୁ ବର୍ତ୍ତମାନ, ଏ ସବୁ ଅଞ୍ଚଳ ଗୁଡ଼ିକ ତାମିଲନାଡୁର, ଏ ହେଉଛି ଟିଭିକେର। ଟିଭିକେ ଏଠି ଏଇ ଆସନ ଗୁଡ଼ିକୁ କବ୍ଜା କରିଛି ଟିଭିକେ। ଏଠି ଉତ୍ତର ତାମିଲନାଡୁ କଥା କୁହନ୍ତୁ ଏବଂ ଇଏ ପୁରା ତାମିଲନାଡୁରେ ଟିଭିକେ ତାର ଉପସ୍ଥିତି ଜାହିର କରିଛି। ଏବଂ ଯଦି ଡିଏମ୍କେ କହିବା, ଇଏ ହେଉଛି ଡିଏମ୍କେର ଏସବୁ ଆସନ ଗୁଡ଼ିକ ଡିଏମ୍କେ କବ୍ଜାରେ ରହିଛି। ଏବଂ ଯଦି ଏଆଇଡିଏମ୍କେ କଥା କହିବା, ଏଆଇଡିଏମ୍କେ ଦେଖନ୍ତୁ ଏଇସବୁ ଆସନ ଯାହାକି ମାଟିଆ ରଙ୍ଗ ଚିହ୍ନିତ କରୁଛି ଏବଂ ଇଏ ଡାର୍କ ପର୍ପଲ ଏସବୁ ଏଇ ଜାଗା ଗୁଡ଼ିକ ଇଏ ହେଉଛି ଟିଭିକେର ଏବଂ ଇଏ ହେଉଛି ଡିଏମ୍କେର। ଏସବୁ ସ୍ଥାନରେ ଡିଏମ୍କେ ତାର ଦବଦବା ଜାହିର କରିଛି।
ପାର୍ଟି ୱାଇଜ୍ ଡେଟା ଦେଖିବା, ରିଜଲ୍ଟ ଆନାଲିସିସ୍ କରିବା। ଇଏ ପାଇ ଚାର୍ଟର ଚିତ୍ର। ଟିଭିକେ କେତୋଟି ଆସନ ଜିତିଛି, ସେହି ହିସାବରେ ପାଇ ଚାର୍ଟରେ ରିଫ୍ଲେକ୍ଟ କରୁଛି ଯେ କେତେ ବଡ଼ ଦଳ ଭାବରେ ଟିଭିକେ ବର୍ତ୍ତମାନ ଉଭା ହୋଇଛି। ଏବଂ ଇଏ ହେଉଛି ଡିଏମ୍କେ ଏବଂ ଇଏ ଆସନ ହେଉଛି ଏଆଇଡିଏମ୍କେର। ଏବଂ ଯଦି ଆମେ ଭୋଟ ସେୟାର ଦେଖିବା, କେତେ ଭୋଟ ସେୟାର କାହା ପାଖକୁ ଯାଇଛି, ଏଠି ଦେଖନ୍ତୁ। ଭୋଟ ସେୟାର ଯଦି ଆମେ ଦେଖିବା, ଟିଭିକେ ଭୋଟ ସେୟାର ରହୁଛି 34.83%। ଯେଉଁ ପ୍ରମୁଖ ତିନି ଦଳ ରହୁଛି, ତାର ଭୋଟ ସେୟାର ଆମେ ଦେଖିନେବା। ଟିଭିକେର ରହୁଛି 34.83% ଭୋଟ ସେୟାର। ସେଭଳି ଡିଏମ୍କେର ଯଦି ଭୋଟ ସେୟାର ଆମେ ଦେଖିବା, ବହୁତ ଖସିଛି ଭୋଟ ସେୟାର ଡିଏମ୍କେର। 24.16% ଭୋଟ ସେୟାର ରହୁଛି ଡିଏମ୍କେର। ଏବଂ ଏଆଇଡିଏମ୍କେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଟା ହେଉଛି ଏଆଇଡିଏମ୍କେର ଭୋଟ ସେୟାର। ଏଆଇଡିଏମ୍କେର ଭୋଟ ସେୟାର ହେଉଛି 21.33%। ଡିଏମ୍କେର ଭୋଟ ସେୟାର ହେଉଛି, ଆମେ ଯେମିତି ଆପଣଙ୍କୁ ଦେଖାଉଛୁ, ଇଏ 24.16% ଏବଂ ଟିଭିକେର ଭୋଟ ସେୟାର ହେଉଛି 34.83% ଟିଭିକେର ଭୋଟ ସେୟାର। ବର୍ତ୍ତମାନ ଆସନ୍ତୁ କେରଳ ଉପରେ ନଜର ପକାଇବା ଏବଂ କେରଳ ରାଜ୍ୟରେ ଏଥର କ'ଣ ଦେଖିବାକୁ ମିଳିଛି। ବାମପନ୍ଥୀଙ୍କ 10 ବର୍ଷ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ କଂଗ୍ରେସ ନେତୃତ୍ୱାଧୀନ ଏଠି ମେଣ୍ଟ କମ୍ବ୍ୟାକ୍ କରିଛି ୟୁଡିଏଫ୍। ଏବଂ ଦଳ ଆମେ ଯଦି ଦେଖିବା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଆଇଏନ୍ସି, ଏଠି 63 ଆସନ ଯାଉଛି କଂଗ୍ରେସକୁ ଏବଂ 56ଟି ଆସନ ଏଠି କଂଗ୍ରେସ ଜିତି ସାରିଛି। 7ଟି ଆସନ ଲିଡିଂ ଅର୍ଥାତ୍ ଅଗ୍ରଣୀ ରହିଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କସିଷ୍ଟ ଅର୍ଥାତ୍ ସିପିଆଇଏମ୍। ଏଠି 26ଟି ଆସନ, 23ଟି ଜିତି ସାରିଛି ଏବଂ 3ଟି ଆସନରେ ଆଗୁଆ ରହିଛି। ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍, ଆଇୟୁଏମ୍ଏଲ୍, 22ଟି ଆସନ ଯାଉଛି, ଯେଉଁଠି 4ଟି ଆଗୁଆ, 18ଟି ଜିତି ସାରିଛି। ସେଭଳି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, CPI, ଇଏ 7ଟି ଆସନରେ ବାଜିମାତ କରିଛି, ଗୋଟେ ଆସନରେ ଆଗୁଆ, ଅର୍ଥାତ୍ 8ଟି ଆସନ। ଯଦି କେରଳର ଯେଭଳି କନଷ୍ଟିଚୁଏନ୍ସି ୱାଇଜ୍ ରିଜଲ୍ଟସ୍ ଆମେ ଦେଖିବା, ଇଏ ଦେଖନ୍ତୁ କେରଳର କିଭଳି ଭାବରେ ଇଏ ରହୁଛି। ଯେଉଁ ନାଲି ଅଂଶ ଆପଣ ଦେଖୁଛନ୍ତି, ସିପିଆଇ ଏବଂ ସିପିଆଇଏମ୍, ଏଇସବୁ ଆସନ ଗୁଡ଼ିକରେ, ଏଇସବୁ କନଷ୍ଟିଟ୍ୟୁଏନ୍ସିରେ କେରଳର ସିପିଆଇ ଏବଂ ସିପିଆଇଏମ୍ ଏଠି ବାଜିମାତ କରିଛି। ଏବଂ ଯଦି ଆମେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କଥା କହିବା, ଏଇ ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର ଯେଉଁ ଚିହ୍ନିତ କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ରହୁଛି ନୀଳ ରଙ୍ଗର, ଏଥିରେ କଂଗ୍ରେସ ଏସବୁ ସ୍ଥାନରେ, ଏସବୁ କନଷ୍ଟିଟ୍ୟୁଏନ୍ସିରେ କଂଗ୍ରେସ ଜିତିଛି ଏବଂ ଡାର୍କ ପର୍ପଲ ଏଇ ଜାଗା ଗୁଡ଼ିକରେ ମଧ୍ୟ ଜିତିଛି ଆଇୟୁଏମ୍ଏଲ୍। ଏବଂ ଗ୍ରୀନ୍ କଲର ଯେଉଁ ସବୁ ଆସନ ଗୁଡ଼ିକ ରହୁଛି, କନଷ୍ଟିଟ୍ୟୁଏନ୍ସି ଗୁଡ଼ିକ ରହୁଛି, ଅର୍ଥାତ୍ ଏଗୁଡ଼ିକ ହେଉଛି ସିପିଆଇ, ସିପିଆଇଏମ୍ ଏବଂ ଏ କଂଗ୍ରେସ ଏବଂ ଏ ହେଉଛି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଅର୍ଥାତ୍ ଆଇୟୁଏମ୍ଏଲ୍, ଯେଉଁଟା ଆମେ ଏଠି ଦେଖାଉଛୁ, 22 ଆସନ କବ୍ଜା କରିଛି ଆଇୟୁଏମ୍ଏଲ୍। ବର୍ତ୍ତମାନ ଆମେ ଦେଖାଇବା କେରଳର କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆମେ ତ ଦେଖିଲେ ଏବଂ ବର୍ତ୍ତମାନ ପାର୍ଟି ୱାଇଜ୍ ରିଜଲ୍ଟସ୍ କ'ଣ ରହୁଛି, ଏ ପୁରା ଡିଟେଲ୍ ରହୁଛି। ଦେଖନ୍ତୁ, ଇଏ ହେଉଛି ଆଇଏନ୍ସି ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ପାଇ ଚାର୍ଟରେ ଆମେ ୟାକୁ ଇଏ ରିଫ୍ଲେକ୍ଟ ଯଦି କରୁଛି, ଆସନ ସଂଖ୍ୟା କେମିତି ଦେଖାଯାଉଛି। ଏବଂ ଇଏ ହେଉଛି ସିପିଆଇଏମ୍ ଏବଂ ସିପିଆଇ ଏବଂ ଇଏ ଭୋଟ ସେୟାର ରହୁଛି କେରଳର।